ଏକ୍ସକ୍ୟୁଜ୍ ମି, ଜଟିଆ ଜେନା ଘରଟା କୋଉଠି କି?
ଜଟିଆ ଜେନା? ଓ, ନାଲି ଆମ୍ବ। ଆପଣ ଗୋଟେ କାମ କରିବେ, ସିଧା ପଳେଇବେ, ସିଧା ହେଇକି ଡାହାଣକୁ ଯିବେ, ଡାହାଣ ଗଲା ପରେ ବାଁକୁ ଯିବେ, ବାଁ ଗଲା ପରେ ଉପରକୁ ଉଠିବେ, ଉପରକୁ ଉଠିକି ତଳକୁ ଖସିବେ, ତଳକୁ ଖସିଲା ପରେ ଗୋଟେ ଗଳି ପଡ଼ିବ।
ଓ, ସେଇଠିକି ଯିବି?
ନା, ତା ଆଗକୁ ଯୋଉ ଆଉ ଗୋଟେ ଗଳି ପଡ଼ିବ।
ସେଠିକି ଯିବି?
ନା, ସେଠିକି ଯିବେନି, ତା ଆଗକୁ ଆଉ ଗୋଟେ ଗଳି ପଡ଼ିବ।
ସେଠିକି ଯିବିନି।
ସେଇଠିକି ହିଁ ଯିବେ। ଭାଇ, ଆକ୍ଚୁଆଲି ଭାଇ, ତୁମେ କ'ଣ ପାଇଁ ଯାଉଛ ସେଠିକି?
ଆକ୍ଚୁଆଲି ତାଙ୍କ ଝିଅ ସହିତ ମୋର ପ୍ରସ୍ତାବ ପଡ଼ିଛି, ମାନେ ମୁଁ ତାଙ୍କର ଭାବି ଜୋଇଁ।
ଓହୋ, ହଁ, ଯା। ଗଳି ଭିତରକୁ ଗାଡ଼ି ନବନି ଭାଇ।
କାହାକୁ କଣ କହିବ? ଝିଅ ବାହାଘର ଏତେ ଟେନସନ, ଚାରି ଧାମ ବୁଲି ପଳେଇ ଆସିବ, କାମ ସରିଯିବ। ଝିଅ ବାହାଘର କଲାକୁ ଚୁଟି ଉପୁଡ଼ି ଉପୁଡ଼ି ପଳେଇବ। ଇଏ ଗାଁ ଲୋକ, ସାହି ପଡ଼ିଶା କେହି ଭଲ ଲୋକ ନୁହଁ। ଆରେ ମୁଁ କଣ ତମର କିଛି କାମ କରିନାହିଁ? ଆରେ ତମେ ଗୋଟେ ଠିକଣାଟେ ଦବନି, ଗାଁ ଗୋଟେ ଜୋଇଟେ ଆସିବ। ହଁ, ମୁଁ ତମର କଣ 160 ଖାଇଦେଇଛି?
ସୁନ୍ଦରୀ ମୋ କୁଞ୍ଜବନ। ଆଚ୍ଛା ମଉସା, ଏଠି ନାଲି ଆମ୍ବ ଘରଟା କୋଉଠି କି?
କିଏ କହିଲା? କିଏ କହିଲା? ମୁଁ ଏମିତି ଟେନସନରେ ସକାଳୁ କିଏ କହିଲା ନାଲି ଆମ୍ବ? ତୁ ଦେଖିଛୁ ତୋ ମୁହଁକୁ? କହିଲୁ ନାଲି ଆମ୍ବ, ତୋ ମୁହଁଟା ଗୋଟେ ପଣସ ଭଳିଆ ଦେଖିବାକୁ। ନାଲି ଆମ୍ବ କିଏ କହିଲା? କିଏ କହିଲା? ସଠିଯିବି। ଚିହ୍ନିଛୁ ମତେ କିଏ? ବାହାର ଯା ଏଠୁ। ଏକ ଶୁଣ, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ମଉସା, ମୁଁ ହଉଛି ଧନେଶ୍ୱର ଖଇନିଙ୍କ ସାନ ପୁଅ। ମୁଁ ଆସିଥିଲି ନାଲି ଆମ୍ବଙ୍କ ଝିଅକୁ ଦେଖିବା ପାଇଁ।
ବାପା?
ବାପା ସକାଳୁ ସକାଳୁ ପାରାଦୀପରୁ ଶୁଖୁଆ ଧରି ଫ୍ଲାଇଟରେ ପଳେଇଲେଣି।
ଶୁଖୁଆ ଫ୍ଲାଇଟରେ ଯାଉଛି ଏଇଠି? ମୋର ଭୁଲ ହେଇଯାଇଛି, ମତେ ବାପା ବୋଲି ଡାକ।
ନାଲି ଆମ୍ବ ବାପା।
ଗାଁ ଲୋକ ସମୟ ଡାକୁଛନ୍ତି, ତମେ ଡାକିଲେ କଣ ହେଲା ସେଠୁ? ଆଉ ଥରେ ଡାକ।
ନାଲି ଆମ୍ବ ବାପା।
ବାପା କାଟିଦିଅ, ଖାଲି ନାଲି ଆମ୍ବ।
ନାଲି ଆମ୍ବ। ହଉ, ଯାଉଛି, ଠେଲନି, ପଛପଟୁ କିଏ ଠେଲେ ଭାଗି।
ଏକ୍ସକ୍ୟୁଜ ମି। ଆରେ ବାଙ୍ଗାଲୋର ଠାରୁ ବାଲୁଗାଁ ଯାଏ ସମସ୍ତେ ମୋତେ କହନ୍ତି ମୁଁ ଖାଣ୍ଟି ସୁନା। ପଛରୁ ଦେଖେ ତମେ କାଇଁ ଭାବୁଛ କହିଲ ମୁଁ ପିତ୍ତଳ କି ନା? I friend request you, ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର, ପ୍ଲିଜ ଜୋଇଁ ହିସାବରେ ମୋତେ ଆକ୍ସେପ୍ଟ କର।